ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ଏଲ୍ଏଲ୍ପି ଅଫିସ ଗୃହରେ ପିଏମ୍ ସୂର୍ଯ୍ୟଘର ଯୋଜନା ସଚେତନ କାର୍ଯ୍ୟକ୍ରମ ଓ ଆଇ କାର୍ଡ ପ୍ରଦାନ ହୋଇଯାଇଅଛି। ଆଜ୍ଞା ହଁ, ଆସନ୍ତୁ ଜାଣିବା। ଟିମ୍ ଲିଡର ବସ୍ତା ଓ ଜଳେଶ୍ୱର ଏରିଆ କୋଅର୍ଡିନେଟର ଅନିରୁଦ୍ଧ ଦାସ ଓ ଟିମ୍ ଲିଡର ମାଳତୀ ଦାସଙ୍କ ଆହ୍ୱାନରେ ବାଲିଆପାଳ ସ୍ଥିତ ମଧୁପୁରା ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ଅଫିସ ଗୃହରେ ଏରିଆ କୋଅର୍ଡିନେଟରମାନଙ୍କୁ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ପ୍ରତ୍ୟେକ ଭାରତୀୟ ଘରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବାର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିଥିବାରୁ ପ୍ରଥମେ ବିଶ୍ୱ ଗୁରୁ ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଓ ଲୋକପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବାଲେଶ୍ୱର ସାଂସଦ ଓ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ସୂର୍ଯ୍ୟ ଶକ୍ତି ଭାରତ ଇନଫ୍ରାର ଡାଇରେକ୍ଟର ଅରବିନ୍ଦ ନାୟକ ଓ ଓଡ଼ିଶା ରିଜନାଲ ସଦାଶିବ ସେଠୀଙ୍କୁ ଧନ୍ୟବାଦ ଦେଇଥିଲେ। ଅନିରୁଦ୍ଧ ଦାସ ଓ ମାଳତୀ ଦାସ ଶ୍ରୀ ସେଠୀ ପିଏମ୍ ସୂର୍ଯ୍ୟ ଘର ଯୋଜନା, ଟାଟା ପାୱାର, ଟାଟା ରୁଫଟପ୍ ଅନଗ୍ରିଡ୍ ସୋଲାର, 100% ଅନଲାଇନ୍ ପ୍ରକ୍ରିୟା, 5 ବର୍ଷର ପରିଚାଳନା ରକ୍ଷଣାବେକ୍ଷଣ ମାଗଣା ଏବଂ 25 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି, ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇଁ ବୀମା ବିକଳ୍ପ ଉପଲବ୍ଧ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର ଏକ ମାସ ମଧ୍ୟରେ ହିତାଧିକାରୀଙ୍କ ଖାତାକୁ ସବସିଡି ସିଧାସଳଖ ଯିବ। ସୌରଶକ୍ତିକୁ ଗ୍ରହଣ କରି ପରିବେଶକୁ ପ୍ରୋତ୍ସାହିତ କରିବା ଏବଂ ସ୍ୱଚ୍ଛ ଏବଂ ଅଧିକ ସ୍ଥାୟୀ ବିଶ୍ୱ ପାଇଁ ଯୋଗଦାନ କରିବା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ହେଉଛି ଛାତ ଉପରେ ସୌର ପ୍ରକଳ୍ପ ପ୍ରତିଷ୍ଠାନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଭାରତ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇବା ଓ ଇଣ୍ଡିଆର number one solar rooftop company 1 kilo watt, 2 kilo watt ଓ 3 କିଲୋ ୱାଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର, ଯେଉଁମାନଙ୍କ ଘରେ ଇଲେକ୍ଟ୍ରିକ୍ ଥିବ, ସେମାନେ ଏହାର ସୁଯୋଗ ପାଇପାରିବେ। ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ଏଲ୍ଏଲ୍ପିର ନିଯୁକ୍ତି ହୋଇଥିବା ଏସ୍ସି ଓ ବିସି ମାନଙ୍କ ମାଧ୍ୟମରେ ମାଗଣା 300 ୟୁନିଟ୍ ବିଜୁଳି ପାଇପାରିବେ। ଜୀବନ ସାରା ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏହି ଜନହିତକର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏସ୍ସି ଓ ବିସିଙ୍କୁ ସହଯୋଗ କରିବା ନିମନ୍ତେ ରାଜନେତା ଓ ପ୍ରଶାସନିକ ଅଧିକାରୀ ଓ ବୁଦ୍ଧିଜୀବୀ ଗଣ ସହଯୋଗ କରିବା ପାଇଁ ଶ୍ରୀ ସେଠୀ ପ୍ରକାଶ କରିଥିଲେ। ଶେଷରେ ପୁଣି କଥା ଦେଇ କଥା ରଖିଥିବାରୁ ଭାରତ ସରକାର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ବସ୍ତା ଏରିଆ କୋଅର୍ଡିନେଟର ଭବାନୀ ଶଙ୍କର ଦାସ, ଅଶୋକ କୁମାର ମଣ୍ଡଳ, ସୁମିତ୍ରା ଦାସ, ନରେନ୍ଦ୍ର ମୁର୍ମୁ, ଯଶୋଦା ନାୟକ, ବଙ୍କିମ ସରେନ, କାଲିଆ ମରଣ୍ଡି, ବଳରାମ ମହାକୁଳ, କୃଷ୍ଣା ସେଠୀ, ମନୋଜ କୁମାର ପାତ୍ର, ଶୁଭ୍ରାଂଶୁ ଶେଖର ସେଠୀ, ଚନ୍ଦନ ଜେନା, ରାଜେନ୍ଦ୍ର ଚାନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ବି ନ୍ୟୁଜ୍।